ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ। ଦେଖନ୍ତୁ, ମୁଁ ଏବେ ବିଲ ମଝିରେ ଅଛି, ବିଲକୁ ଯାଉଛି। ବାପା ଆମର ବିଲରେ ଅଛନ୍ତି, କଚଡ଼ା ବଧା ଦେଉଛନ୍ତି। ଆମର ଆଜି ଧାନ ଉଠାଯିବ, ଲାଷ୍ଟ ବିଲ। ସମସ୍ତେ ଗୋରୁ ଛାଡ଼ିଦେଲେଣି, ସେଥିପାଇଁ ବାପା ପୁରା ବିଲରେ ଜଗିକି ରହୁଛନ୍ତି। ମୁଁ ତାଙ୍କ ପାଇଁ ଖାଇବା ନେଇକି ଆସିଛି। ଚାଲନ୍ତୁ ଯିବା, ବାପାଙ୍କୁ ଖାଇବା ଦେଇକି ଆସିବି। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଆମ ବିଲଟା ବହୁତ ଦୂରରେ, ବାପା ଦେଖାଯାଉନାହାନ୍ତି ଏବେ। ଇଏ ଦେଖନ୍ତୁ, ସବୁ ମେସିନରେ ଧାନ କଟା ହେଇଯାଇଛି, ସବୁ କୁଟା ପଡ଼ିଛି। ଆଜିକାଲି ଆଉ କେହି ହାତରେ କାଟୁନାହାନ୍ତି, ଆଉ ବାନ୍ଧୁନାହାନ୍ତି, ବୋହୁନାହାନ୍ତି, ସମସ୍ତେ ମେସିନରେ କାଟି ଦେଉଛନ୍ତି, ଧାନ ଘରକୁ ନେଇକି ପଳାଉଛନ୍ତି, କୁଟା ସବୁ ଏଇଠି ପକେଇ ଦେଉଛନ୍ତି। ଯେତେବେଳେ ଗୋରୁ ଛାଡ଼ ହେବ, ଏଇ କୁଟାମାନଙ୍କୁ ଗୋରୁମାନେ ଆସିକି ଖାଇବେ। ନିଅ, ଖାଇଦିଅ। ଏଇଟା ଆମର ସବୁଠୁ ଦୂର ବିଲ। ଏଇଠି ଆମର ଦେଖ ଗଧା ବଧା ମରା ହେଇଛି ସବୁ, ବାପା ବଧା ମାରିଛନ୍ତି ଧାନ। ହଁ, ଏଇଟା ହଜାର ନ। ଏବେ ଆମର ଟ୍ରାକ୍ଟର ଗାଡ଼ି ଆସିବ। ଆଜି ସକାଳୁ ଗୋଟେ ଗାଡ଼ି ଆସିଥିଲା, ସେ ହେଉଛି ଛୋଟ ଗାଡ଼ି ବୋଲି ପଳେଇଲା। ଏପଟେ ବାଟ ନଥିଲା, ଗାଡ଼ି ଉଠିବନି ବୋଲି ପଳେଇଲା। ଏବେ ଆସିବ ଆମର ଟ୍ରାକ୍ଟର। କେତେ କଚଡ଼ା ହେଇଛି ବାପା? 20 ପଣ। ପୂର୍ବ ଥର ହେଇଥିଲା କେତେ? 24 ପଣ, 4 ପଣ କମ୍।
ମୁଁ ସବୁବେଳେ ଚାଷୀ କୂଳ କେମିତି ବଞ୍ଚିବ, କାରଣ ମୁଁ ଗାଡ଼ିର ନାମକରଣ ଲେଖିଛି। ଦେଖିବୁ ଯେ ଆମ ଟ୍ରାକ୍ଟରର ତିନିଟା ଟ୍ରାକ୍ଟର ଲେଖା ହେଇଛି, 1 2 3 ଲେଖା ହେଇଛି। ମାନେ ଗୋଟେ ଗୋଟେ ଯିଏ ଆଗେ ଆସିଲା ସେ 1 ନମ୍ବର ରହିଲା, ଯିଏ ପରେ ଆସିଲା ତା 2 ନମ୍ବର ରହିଲା, ଯିଏ ପଛରେ ଆସିଲା ପୁଣି 3 ନମ୍ବର ରହିଲା। ତିନିଟା ଆଗେ ଗାଡ଼ିର କୃଷକ ବନ୍ଧୁ ବୋଲି ନାମକରଣ ଲେଖା ହେଇଛି।
କୃଷକ ବନ୍ଧୁ, ହଁ।
ତେଣୁ ମୋର ତ ଜମି ଏକରେ ନାହିଁ ଚାଷ କରିବା ପାଇଁ, ମୁଁ ଗାଡ଼ି କରିବି କାହା ପାଇଁ? ତେଣୁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ତେଣୁ ମୁଁ ଗାଡ଼ିର ନାମକରଣ ଯେମିତି ଦେଇଛି, ମୋ ଡ୍ୟୁଟି ମଧ୍ୟ ମୁଁ ସେରକମ କରୁଛି। ବାକିରେ ତ ଆଜିକାଲି ସୁନା କିଣା ହଉଛି, ହାତୀ କିଣା ହଉଛି, ଘୋଡ଼ା କିଣା ହଉଛି, କୋଉଟା ଆଉ ବିନା ବାକି ରହୁଛି?
ବାକିରେ
ମଦ ଦୋକାନର ବାକି, ସୁନା ଦୋକାନର ବାକି, ତେଲ ଟାଙ୍କିର ବାକି। ମୁଁ 5 ଲକ୍ଷ ଟଙ୍କାର ତେଲ ବାକି ଆଣିପାରୁଛି।
ଦେଖ, ସବୁ ଧାନ ପଡ଼ିଯାଇଛି। ଯେତିକି ପାରୁଛି ମେସିନ୍ ଉଠଉଛି, ବାକି ସବୁ ରହିଯାଉଛି। ଧାନ ପଡ଼ିଯାଇଛି ଟୋଟାଲ। ମୁଁ ଧୂଳି ଦେଖ, ମୋ ଦେହ ସାରା ଧୂଳି ହେଇଗଲା ମୁଁ ଭିଡ଼ିଓ ସୁଟ୍ କରୁ କରୁ। ଆପଣମାନଙ୍କୁ ବେଷ୍ଟ ଭିଡ଼ିଓ ଦେଖେଇବାର ପ୍ରୟାସ ମୋର। ବରଂ ଟିକେ ଧୂଳି ଧୂସର ହେଇଯାଉ, ଝାଡ଼ିଦେବା। ମୁଣ୍ଡରେ କେତେ ପଡ଼ିଛି ଧୂଳି, ଥାଉ, ପଛରେ ଝାଡ଼ିବା। ଏବେ ଆସିବ ଯେତେବେଳେ ଆମର ମେସିନ୍ଟା କାଟି ସାରିକି ବିଲଟାକୁ ଏଠି ଟ୍ରାକ୍ଟରରେ ଧାନଟାକୁ ଢାଳିବ, ସେତେବେଳେ ବି ବଢ଼ିଆ ମଜା ଲାଗେ ଦେଖିବା ପାଇଁ। ଆଉ ସେ ନେଇକି ଆସ, ଆମେ ହେଉଛି ପୁଣି ମୁଁ ଆପଣଙ୍କୁ ଦେଖେଇବି କେମିତି ଟ୍ରାକ୍ଟରରେ ଆଣିକି ମେସିନ୍ ଢାଳୁଛି। ଟ୍ରାକ୍ଟର ଗଲା, ଯାଇକି ଲାଗିବ ମେସିନ୍ରୁ ଧାନ ଢଳାଯିବ। ଟିକେ ଦେଖିଦେବା କେମିତି ମେସିନ୍ରୁ ଧାନଟା ଢଳା ହେଉଛି ଟ୍ରାକ୍ଟରରେ। ଦେଖିବା, ଦେଖିବା, ଦେଖିବା କେମିତି ଢଳା ହେଉଛି। ଫଟାଫଟ ଫଟାଫଟ ଯାଇକି ଦେଖିବା। ଢାଳିଲାଣି। ପୁରା ଝଡ଼ାଝଡ଼ି କରିକି ପୁରା ଫ୍ରେଶ୍ ଧାନ ବାହାର କରିକି ଦେଇଦେଲା।
ବାପାଙ୍କୁ ଆଣିକି ଦେଲି ଏବେ ଖାଇବା, ସିଏ ଏବେ ଖାଉଛନ୍ତି। ଚାହା ଆଣିଥିଲି, ଚାହା ପିଉଛନ୍ତି। ଟ୍ରାକ୍ଟର ଆସିଲା ପର୍ଯ୍ୟନ୍ତ ବର୍ତ୍ତମାନ ବିଲରେ ବାପା ଜଗିକି ରହିବେ, ନହେଲେ ଗୋରୁ ସବୁ ଛାଡ଼ିଦେଲେଣି। ଏଇ ଆଖପାଖରେ ବହୁତ ଗୋରୁ ସବୁ ଛାଡ଼ିଦେଲେଣି, ଦେଖନ୍ତୁ। ସେମାନେ ଆସିକି ସବୁ ଧାନ ଖାଇଦେବେ, ସେଇଥିପାଇଁ ବାପା ଏବେ ଜଗିକି ରହିବେ। ମୁଁ ଯାଉଛି, ଟ୍ରାକ୍ଟର ବାଲାକୁ କହିଛି, ସେ ଆସିବ 11ଟା 12ଟା ବେଳକୁ କହିଛି। ମୁଁ ସେ ଟ୍ରାକ୍ଟର ବାଲାକୁ ଧରିକି ଆସିବି। ଭାଇଙ୍କି ଦେଖନ୍ତୁ, ଏପଟର ଧାନ କାଟୁଛନ୍ତି, ସେପଟର ହେଉଛି ଗୋରୁ ଗୁଡ଼ଉଛନ୍ତି। ପୁରା ପରିସ୍ଥିତି ଖରାପ ବର୍ତ୍ତମାନ। ଲୋକମାନଙ୍କର ଟିକେ ବିବେକ ନାହିଁ କି ଆଉ କିଛି ଦିନ ରହିଯିବା, ଗୋରୁ ଛାଡ଼ିବାନି, କିନ୍ତୁ ସିଏ ଅବିବେକି ହେଇକି ସବୁ ଗୋରୁ ଛାଡ଼ି ଦେଇଛନ୍ତି। ନିଜର ଧାନ କଟା ସରିଯାଇଥିବ, ବୁହା ସରିଯାଇଥିବ, ସେଥିପାଇଁ ଆଉ କାହା ପାଇଁ ଚିନ୍ତା ନାହିଁ। ସବୁ ସ୍ୱାର୍ଥପର ହେଇଗଲାଣି ଦୁନିଆରେ ଆଜି। ଦିନେ ଦୁଇ ଦିନ ଆଉ ଯଦି ଗୋରୁ ଅଟକେଇ ଦେଇଥାନ୍ତେ ଘରେ, ତାହେଲେ କିଛି ବି କ୍ଷତି ହେଇନଥାନ୍ତା, କିନ୍ତୁ ମାନସିକତାର କମି। ଆଉ ଗୋରୁଙ୍କ ପାଇଁ ତ ପୁରା ବର୍ତ୍ତମାନ ଘାସ ଖାଇବେ ନା କୁଟା ଖାଇବେ ନା କ'ଣ ଖାଇବେ, ଧାନ ଖାଇବେ, ସବୁ ବିଲରେ ପଡ଼ିଛି। ମୁଁ ଯାଉଛି ଏଇପଟେ ଆଗରେ କାଳେ ଗୋଟେ ଭଲ ଜାଗା ଅଛି, ପୋଖରୀ ଅଛି, ନିଛାଟିଆ ଜାଗା, ଫାର୍ମ ହାଉସ୍ ଟାଇପ୍ର ବନେଇଛନ୍ତି। ଯାଉଛି ଟିକେ ଦେଖିକି ଆସେ କେମିତିଆ ହେଇଛି। ଚଗୁଲ ଭାଇନା, ମୁଁ ଭିଡ଼ିଓ ବନେଇ ବନେଇ ପଳେଇ ଆଇଲି ତମ ପାଖକୁ। ମୁଁ ଆସିଥିଲି ଆମ ବିଲକୁ, ମୁଁ କହିଲି ଦେଖିବା ଏଠି କ'ଣ ଫାର୍ମ ହାଉସ୍ କରୁଛନ୍ତି। ମୋତେ ଥରେ କହିଥିଲ ବଢ଼ିଆ ପୋଖରୀ ଖୋଳା ହେଇଛି, ଆଉ ମୁଁ ଚାଲି ଆଇଲି ଗୋଟେ ବ୍ଲଗ୍ ବନେଇଦେବା। ଆଉ ଚଗୁଲ ଭାଇ ଏଇଠି ଅଛନ୍ତି। ଆଉ
ଚାଲିଛି ତ, ଆଜି ଲାଇନ୍ ନାହିଁ, ଜେନେରେଟର ପୁଣି ଯାଇ ଗୋଟେ ଘିନିକି
ଏଠି କ'ଣ ହବ କ'ଣ?
ଏ ଦେଖି କ'ଣ ଗୋଟେ କରିବା। ଏଇଟା ନା, ଏଇଟା ତ ଘର ହେଉଛି, ଲୋକ ଫୋକ ରହିବେ। ସେଟା ଗୋଟେ ଗଭର୍ଣ୍ଣମେଣ୍ଟରୁ ଘର ମିଳିଛି, ପ୍ୟାକ୍ ହାଉସ୍।
ହଁ, ବଢ଼ିଆ। ତମେ ଏଙ୍ଗଲ ମାନେ ଲୁହା ଏଙ୍ଗଲ କରିଦେଲ ପରମାନେଣ୍ଟ ପାଇଁ। ଆଉ
ହଁ,
କିଏ କାଠ ଫାଠ ନଷ୍ଟ ହବ, ଇଏ ହବ।
କାଠ କ'ଣ ହବ ମାନେ କାଠ କରିବୁ, ମିସ୍ତ୍ରୀ ଡାକ, କାଠଟା ରିସେଲ୍ ଭ୍ୟାଲୁ ନାହିଁ, ୟାରେ ରିସେଲ୍ ଭ୍ୟାଲୁ ଅଛି। କିଛି ନହେଲେ ପଛରେ ବିକିଦେଲେ କିଛି ପଇସା ବିକ୍ରି ହବ। କାଠଟା କିଏ ନେବ, ଜାଳିବ।
ଏଇଟା କ'ଣ କରିବ?
ସେଇଟା ସଫା ହେଇଛି, ଲଗାଯିବ କଦଳୀ ଆଉ ଅମୃତଭଣ୍ଡା।
କଦଳୀ ଅମୃତଭଣ୍ଡା। ଜଣେ ଚାହିଁଲେ ବହୁତ କିଛି କରିପାରିବ। ଦେଖନ୍ତୁ, ତାଙ୍କର ଏଇଟା 8 ଏକର ଜାଗା। 8 ଏକର ଜାଗାରେ ସେ ଏଠି ମାଟି ପକେଇକି ଏଇଠି ହେଉଛି କରିବେ ଚାଷ। କଦଳୀ ଗଛ ଆଉ ଅମୃତଭଣ୍ଡା ଗଛ ଏଇଠି ଲଗେଇବେ। ଚଗୁଲାଇ, ଏଇ ଗଛଟା କି ଗଛ? ଆରେ ବାବା, କେତେଟା ପୋଖରୀ ଖୋଳିଛନ୍ତି। ସେପଟେ ଆହୁରି ଗୋଟେ ପୋଖରୀ ଖୋଳା ହେଇଛି। ଧାଡ଼ି ଧାଡ଼ିକି ନଡ଼ିଆ ଗଛ ସବୁ ଲଗା ହେଇଯାଇଛି 4 ଫିଟ। ଯେତେବେଳେ ବଡ଼ ହେଇଯିବ ବହୁତ ବଢ଼ିଆ ଲାଗିବ ଏ ଜାଗା। ଏଇଭଳିଆ ଜାଗାରେ ରହିଲେ କେତେ ଖୁସି ଲାଗିବ, ଶାନ୍ତି। ଲଗା ହେଇଛି ବିଦୁଡ଼ି ଗଛ, ଏଠି ଲଗା ହେଇଛି ପଣସ ଗଛ। ବହୁତ ବଡ଼ ଏରିଆ, ବହୁତ ଗଛ ଲଗା ହେଇଛି। ମୁଁ ବି ଜାଣିନାହିଁ କେତେ ଗଛର ନାଁ ବି। ଆଉ ଥରେ ଆସିବି, ଡିଟେଲ୍ସ ସବୁ ପଚାରିବି ସେ କି କି ଗଛ ସବୁ ଲଗେଇଛନ୍ତି। ଦେଖିପାରୁଥିବେ କେତେ ବଡ଼ ଏରିଆ, 8 ଏକର ଜାଗା ଏଇଟା। 8 ଏକର ଜାଗାରେ ସେ ଫାର୍ମ ହାଉସ୍ ବନେଇଛନ୍ତି। ପୋଖରୀ ଖୋଳିଛନ୍ତି, 5ଟା ପୋଖରୀ। ପୋଖରୀ ଚାରିପଟେ ଲଗେଇଛନ୍ତି ନଡ଼ିଆ ଗଛ, ସଜନା ଗଛ, କାଜୁ ବାଦାମ ଗଛ, ଆମ୍ବ ଗଛ, ବିଦୁଡ଼ି ଗଛ, ଆହୁରି ବହୁତ କିଛି। ପୋଖରୀରେ ଛାଡ଼ିଛନ୍ତି ମାଛ।
ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏଇଭଳି ଭିଡ଼ିଓ ସବୁବେଳେ ଛାଡ଼ୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you, bye bye.